ବାଜିମାରିଲେ ପୋଲିସ କ୍ରିକେଟ ଟିମ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନରେ ଥିବା ଦୁଇଟି ଷ୍ଟେଟ୍ ବ୍ୟାଙ୍କ ଓ ଓହେଭି ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ବୁଧବାର ଆଞ୍ଚଳିକ ମହାବିଦ୍ୟାଳୟ ଷ୍ଟାଡିୟମଠାରେ ସକାଳ 8 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ବ୍ଲକ ଅଫିସ କ୍ରିକେଟ ଟିମକୁ ହରାଇ ପୋଲିସ ଥାନା କ୍ରିକେଟ ଟିମ ଚମ୍ପିଆନ ହୋଇଥିଲା। ପ୍ରଥମେ ବ୍ଲକ ଟିମ୍ ନିର୍ଦ୍ଧାରିତ 15 ଓଭରରେ ସମସ୍ତ ୱିକେଟ୍ ହରାଇ 112 ରନ୍ କରିଥିଲା। ଜବାବରେ ପୋଲିସ ଟିମ୍ ଦଳ 7 ୱିକେଟ୍ ହରାଇ 14 ଓଭର 3ଟି ବଲ୍ରେ 115 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ମ୍ୟାଚ୍ର James Raika man of the match ଏବଂ Trilochan man of the series ବିବେଚିତ ହୋଇଥିଲେ। ମାଧବ ଶବରଙ୍କୁ ବେଷ୍ଟ ବୋଲର ଓ ସୁପର ଷ୍ଟ୍ରାଇକର ଭାବେ ପୁରସ୍କୃତ କରାଯାଇଥିଲା। ଖେଳ ପରିଚାଳନା କରିଥିଲେ ଆଦର୍ଶ ବିଦ୍ୟାଳୟର ପିଟି ଶିକ୍ଷକ ବିକାଶ କୁମାର ସିଂ। ଉଦ୍ଯାପନୀ ସମାରୋହ ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା, ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ, ଜଗନ୍ନାଥ ପ୍ରସାଦ ତହସିଲଦାର ମନୋଜ କୁମାର ତ୍ରିପାଠୀ, ଷ୍ଟେଟ୍ ବ୍ୟାଙ୍କ ପ୍ରକାଶ ଚନ୍ଦ୍ର ବେହେରା, କ୍ଷିତୀଶ ମୋହନ ଜେନା ଯୋଗ ଦେଇଥିଲେ। ଡିଗ୍ରୀ କଲେଜ ଅଧ୍ୟକ୍ଷ ସନାତନ ସାହୁ, ଅଧ୍ୟାପକ ଜୟଦେବ ଗୌଡ଼ ପୁରସ୍କାର ବିତରଣ ସହ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।